ମହିଳାଙ୍କ ପାଇଁ ବିଜୟଙ୍କ 812 କୋଟିର ବ୍ରଦର୍ସ ଗିଫ୍ଟ ସ୍କିମ୍ ଉଡ଼ାଇ ଦେଲାଣି ବିରୋଧୀଙ୍କ ନିଦ। ନିର୍ବାଚନ ଜିତିବା ପାଇଁ ନେତାମାନେ ହଜାର ପ୍ରତିଶ୍ରୁତି ଦିଅନ୍ତି, ହେଲେ କ୍ଷମତାକୁ ଆସିବା ପରେ ପ୍ରଥମ ବଜେଟରେ ହିଁ ସେହି ପ୍ରତିଶ୍ରୁତି ପୂରଣ କରିବା ବହୁତ କମ୍ ଦେଖିବାକୁ ମିଳେ। କିନ୍ତୁ ସିନେମା ପରଦାରୁ ଆସି ରାଜନୀତିରେ ଇତିହାସ ରଚିଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟ ତାମିଲନାଡୁ ବଜେଟରେ ଏମିତି ଏକ ଧମାକା କରିଛନ୍ତି, ଯାହା ଶୁଣିବା ପରେ ବିରୋଧୀଙ୍କ ନିନ୍ଦା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତାମିଲନାଡୁ ବିଧାନସଭାରେ ଆଜି ନବଗଠିତ ତାମିଲିଗା ଭେଟ୍ରି କାଜଗମ ବା ଟିଭିକେ ସରକାର ତାଙ୍କର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ 2026-27 ଉପସ୍ଥାପନ କରିଛନ୍ତି। ରାଜ୍ୟ ଅର୍ଥମନ୍ତ୍ରୀ ଡକ୍ଟର ଏନ୍ ମେରି ୱିଲସନ୍ ବିଧାନସଭାରେ ବଜେଟ୍ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ ବିଜୟଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହିତ ରାଜ୍ୟକୁ 2031 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାର ମେଗା ରୋଡମ୍ୟାପ୍ ଘୋଷଣା କରିଛନ୍ତି। ତେବେ ଏହି ବଜେଟ୍ର ସବୁଠାରୁ ବଡ଼ ଆକର୍ଷଣ ହେଉଛି ମହିଳାଙ୍କ ପାଇଁ ଘୋଷିତ ବ୍ରଦର୍ସ ଗିଫ୍ଟ ସ୍କିମ୍। ନିର୍ବାଚନୀ ଇସ୍ତାହାରର ପ୍ରତିଶ୍ରୁତି ଅନୁଯାୟୀ ବିବାହ ଅବସରରେ ମହିଳାମାନଙ୍କୁ 8 ଗ୍ରାମର ସୁନା ମୁଦ୍ରା ଏବଂ ଗୋଟିଏ ସିଲ୍କ ଶାଢ଼ୀ ପ୍ରଦାନ ପାଇଁ ବଜେଟ୍ରେ 812 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିସହିତ ସରକାରୀ ଡାକ୍ତରଖାନାରେ ଜନ୍ମ ହେଉଥିବା ନବଜାତ ଶିଶୁଙ୍କ ପାଇଁ 1 ଗ୍ରାମ ସୁନା ମୁଦ୍ରା ଦେବାକୁ ଥାଇ ମାମାନ ଥଙ୍ଗା ମୋଧିରମ ଯୋଜନାରେ 560 କୋଟି ଟଙ୍କା ଆବଣ୍ଟିତ ହୋଇଛି। ପ୍ରଶାସନିକ ସ୍ୱଚ୍ଛତା ନେଇ ଅର୍ଥମନ୍ତ୍ରୀ କହିଛନ୍ତି ଯେ ସରକାରୀ ଟେଣ୍ଡର ପ୍ରକ୍ରିୟାରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ ନେଉଥିବା ବେଆଇନ କଟ୍ ବା କମିଶନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ତେବେ ଖାଲି ଏତିକି ନୁହେଁ, 2031 ସୁଦ୍ଧା 5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏଆଇ ସ୍କିଲ୍ସ ପ୍ରଶିକ୍ଷଣ ଏବଂ 10ଟି ଅଲିମ୍ପିକ୍ ସେଣ୍ଟର ଅଫ୍ ଏକ୍ସଲେନ୍ସ ସ୍ଥାପନ, ପ୍ରଥମ ଥର ହଜ୍ ଯାତ୍ରୀଙ୍କ ସବସିଡି 25,000ରୁ 35,000 ଟଙ୍କାକୁ ବୃଦ୍ଧି, ଖ୍ରୀଷ୍ଟିଆନ ଓ ମୁସଲିମ ମହିଳା କଲ୍ୟାଣ ସଂଘ ପାଇଁ ସ୍ୱତନ୍ତ୍ର ଫଣ୍ଡ, ଜାତୀୟ ପ୍ରବେଶିକା ପରୀକ୍ଷା ନିଟ୍ ରଦ୍ଦ କରି ଦ୍ୱାଦଶ ଶ୍ରେଣୀ ମାର୍କ ଆଧାରରେ ମେଡିକାଲ ନାମଲେଖା ପୁନଃ ଲାଗୁ କରିବାକୁ କେନ୍ଦ୍ର ନିକଟରେ ଦାବି କରାଯାଇଛି। ତେବେ ସବୁ ଉପରେ ବିଜୟ ଫୋକସ୍ କରିଥିବାରୁ ତାଙ୍କୁ ଆହୁରି ପ୍ରଶଂସାର ପାତ୍ର କରାଯାଇଛି। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।